ବିଜେଡି ବିଜେପି ସମ୍ପର୍କକୁ ନେଇ କଂଗ୍ରେସ ଉଠାଇଲା ପ୍ରଶ୍ନ। ବିଜେଡି ବିଜେପି ମଧ୍ୟରେ ଚାଲିଛି ସଲାସୁତୁରା। ମେଣ୍ଟ କରିଛନ୍ତି ବିଜେଡି ବିଜେପି ଦଳ। ଉଭୟ ସଂସଦ ଓ ବିଧାନସଭାରେ ବିଜେପିକୁ ବିଜେଡି କାହିଁକି କରୁଛି ସମର୍ଥନ? ଦଳର ପରାଜୟ ପରେ ଭୟଭୀତ କି ବିଜେଡି ସୁପ୍ରିମୋ? ନା ନବୀନଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବିଜେଡି ନେତା? ସୋସିଆଲ ମିଡିଆରେ କଂଗ୍ରେସର ଏପରି ପ୍ରତିକ୍ରିୟା ପରେ ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ଆକୁ ବିଜେଡି ଦଳ ଚଳାଇବା ମୁସ୍କିଲ ହେବ। ତେଣୁ ବିଜେଡିକୁ, ନବୀନ ବାବୁଙ୍କ ନେତୃତ୍ୱକୁ ବିଜେପିରେ ମର୍ଜ କରାଇଦେବା ଏବଂ ଆମେ ଆରାମରେ ରହିବା। ତାଙ୍କର ଯେଉଁ ପ୍ରୋବ୍ଲେମ ଗୁଡ଼ାକ ଅଛି, ସିବିଆଇ, ଇଡି ଯାହା କିଛି ବି ହଉ, କିମ୍ବା ଯେଉଁ ବିଜେପି ଦଳ ତରଫରୁ ଯେଉଁ ଭୟ ଅଛି, ସେସବୁରୁ ଦୂରରେ ଯାଇକରି ଶାନ୍ତିରେ ରହିବା, ସେଟା ହେଇପାରେ। କିମ୍ବା ଏହା ବି ହେଇପାରେ ଯେ ବିଜେପି ବିଜେଡି ମର୍ଜର ହେଇଯିବ, ନବୀନ ବାବୁ ପୁଣି ଥରେ ଚିଫ୍ ମିନିଷ୍ଟର ହେଇପାରିବେ ଏବଂ ପାଣ୍ଡିଆନ ଆଉ ଥରେ ସୁପର ଚିଫ୍ ମିନିଷ୍ଟର ହେଇକି ରହିପାରିବେ, ସେଇଟା ବି ହେଇପାରେ।
ଜେଲ୍ ଯିବାର ଡର, ଅନ୍ୟପଟେ ନିଜ ଦଳ ଘର ଭିତରର ଡର, ୟା ଭିତରେ ସେ ଅଚାବୁଆ ହେଲେଣି। କରିବେ କ'ଣ? ବନ୍ଦୀ ବନ୍ଦୀ ନହେଲେ ଗୃହବନ୍ଦୀ, ସେପଟେ ବନ୍ଦୀ ନହେଲେ ଏପଟେ ଗୃହବନ୍ଦୀ। ଏବଂ ବିବେକ, ଏ ବିବେକ କୋଉଠି ଥିଲା? ଯଦି ବିବେକ ଅନୁଯାୟୀ ଭୋଟ ଦେବାର ନିଷ୍ପତ୍ତି ଥିଲା, ତେବେ ସେ ଆଶ୍ୱାସନା ଦେଇନଥାନ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ସ୍ପଷ୍ଟ ଭାବରେ ଯେ ଏ ବିଧେୟକରେ ସେ ବିରୋଧ କରିବେ, ଏ ବିଧେୟକକୁ ସମର୍ଥନ କରିବେ ନାହିଁ। ଉତ୍ତର ଦେବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନବୀନ ବାବୁ, ଉତ୍ତର ଦେବେ ତମାମ ଓଡ଼ିଶାବାସୀଙ୍କୁ। ନବୀନ ବାବୁ ହିଁ ଉତ୍ତରଦାୟୀ। ସିଏ ଆଗ ସ୍ପଷ୍ଟ କରନ୍ତୁ କେଉଁ ପରିସ୍ଥିତିରେ କାହିଁକି ସିଏ ପୁରା ପଲଟିଗଲେ, ପୁରା ଓଲଟିଗଲେ, ପୁରା ପଲଟିଗଲେ, ପୁରା ଓଲଟିଗଲେ, ଏକଥା ସିଏ ଆଗ ସ୍ପଷ୍ଟ ନିଜେ କରନ୍ତୁ।
କେନ୍ଦ୍ର ଆଣିଲା ୱାକଫ ବିଲ୍, ବିଜେଡି କଲା ସମର୍ଥନ। ରାଜ୍ୟ ଆଣିଲା ବିଶ୍ୱବିଦ୍ୟାଳୟ ବିଲ୍, ସାରା ରାତି ବିଜେଡି କଲା ଆଲୋଚନା। ଉପରେ ଫଁ ଫଁ, ଭିତରେ କିନ୍ତୁ ସଲାସୁତରା। ଏ ହେଉଛି ବୁଧବାର ରାତିର ଲୋକସଭାର ଚିତ୍ର, ଆଉ ଏ ହେଉଛି ସେହି ବୁଧବାରର ଆମ ବିଧାନସଭାର ଦୃଶ୍ୟ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବି ବିଜେପି ସରକାର ଏକାଥରେ ଦୁଇ ଦୁଇଟି ଐତିହାସିକ ବିଲ୍ ପାରିତ କରିଛନ୍ତି। ସାରା ରାତି ଗୃହ ଚଳାଇ ଇତିହାସ ସୃଷ୍ଟି କରିଛନ୍ତି, ଯାହାକୁ ଖୋଲାଖୋଲି ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ବିଜେଡି ନେତା ସରକାରକୁ ସମର୍ଥନ କରିଛନ୍ତି। ହେଲେ କଂଗ୍ରେସ ଏହାକୁ ନେଇ ବାଢ଼ିଛି ବଡ଼ ଯୁକ୍ତି।
ବିରୋଧୀ ଦଳର ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଯାହା ହଉ ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଆନ୍ତରିକତା ଏବଂ ଯେଉଁ ମନୋଭାବ, ଯେଉଁ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରିଛୁ।
ଗୋଟେ କଂଗ୍ରେସ ଦଳ, ବିରୋଧୀ ଦଳ, ସେ ଗୃହକୁ ସସ୍ପେଣ୍ଡ, ସେମାନେ ଗୃହକୁ ଆସିବା ପାଇଁ ସସ୍ପେଣ୍ଡ କରିଛନ୍ତି। ଦୁଇଟି ବିଲ୍, ହାୟର ଏଜୁକେସନ ବିଲ୍ ପାରିତ ହେବା ପାଇଁ ବିଜୁ ଜନତା ଦଳର ସହାୟତା ନେଇଛନ୍ତି। ହୋଲ ରାତି ବିଜୁ ଜନତା ଦଳ ପାଇଁ ଡିବେଟରେ ପାର୍ଟିସିପେଟ କରିଛନ୍ତି ଏବଂ ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
ରାଜ୍ୟରେ ବିଜେଡି ବିଜେପି ମେଣ୍ଟ କାଏମ ରହିଛି ବୋଲି କହିଛି କଂଗ୍ରେସ। ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ ବିଲ୍ ସପକ୍ଷରେ ବିଜେଡିର ବରିଷ୍ଠ ସାଂସଦ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ କାଏମ ରହିଛି। ପରସ୍ପର ମଧ୍ୟରେ ସଲାକୁସ୍ତି କରି ଏମାନେ ଓଡ଼ିଶା ଜନତାଙ୍କୁ ଠକି ପାରିବେନି ବୋଲି କହିଛି କଂଗ୍ରେସ। ସେପଟେ ଏନେଇ ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏନେଇ ଆମ ନେତାଙ୍କ ସହ ଆଲୋଚନା ହେବ।
ମୋର ଦଳର ଜନ୍ମ ହେଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ। ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ତେବେ ୱାକଫ ବିଲ୍କୁ ନେଇ ଏବେ ତେଜିଲାଣି ରାଜ୍ୟ ରାଜନୀତି। ବିଜେଡି ବିଜେପି କୋଳାକୋଳି, କଂଗ୍ରେସ ମାଇଲେଜ ନେବାକୁ ପଛାଉ ନାହିଁ। ଆଗକୁ ଏ ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।